ଜିମ୍ବାୱେ ବିପକ୍ଷରେ ବଦଳିଲା ଭାରତୀୟ ଦଳ। ଜିମ୍ବାୱେ ଗସ୍ତ କଲା ଭାରତୀୟ କ୍ରିକେଟ ଟିମ୍। ପ୍ରଥମ ଓ ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ ଟିମ୍ରେ ପରିବର୍ତ୍ତନ। ଭାରତୀୟ କ୍ରିକେଟ ଟିମ୍ ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ପାଇଁ ଗସ୍ତ କରିଛି। ସିରିଜର ପ୍ରଥମ ମ୍ୟାଚ୍ 6 ଜୁନରେ ଖେଳାଯିବ। ଜିମ୍ବାୱେ ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଟିମ୍ ଯୁବ ଖେଳାଳିଙ୍କୁ ସ୍ଥାନ ମିଳିଛି। ଟିମ୍ର ଦାୟିତ୍ୱ ଶୁଭମାନ ଗିଲଙ୍କ ଉପରେ ରହିଛି। ଏହି ସିରିଜ୍ ପାଇଁ ଭାରତୀୟ ଟିମ୍ରେ କୋଚ୍ ଭିଭିଏସ୍ ଲକ୍ଷ୍ମଣ ହୋଇଛନ୍ତି। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇସାରିଛି। ଟି-20 ବିଶ୍ୱକପ୍ 2024 ଚମ୍ପିଆନ ହୋଇଥିବା ଟିମ୍ରୁ 5 ଜଣ ଖେଳାଳି ଏହି ସିରିଜ୍ ପାଇଁ ଚୟନ ହୋଇଛନ୍ତି। କିନ୍ତୁ ଭାରତୀୟ ଟିମ୍ ବାର୍ବାଡୋସରେ ଫସିଛି, ଆଉ ଫେରିନାହିଁ। ତେଣୁ ହଠାତ୍ ସ୍କ୍ୱାଡରେ ପରିବର୍ତ୍ତନ କରାଯାଇଛି। ବିସିସିଆଇ ସଚିବ ଜୟ ଶାହ କହିଛନ୍ତି, ପ୍ରଥମ ଦୁଇଟି ଟି-20 ମ୍ୟାଚ୍ ପାଇଁ ସାଇ ସୁଦର୍ଶନ, ଜିତେଶ ଶର୍ମା, ହର୍ଷିତ ରାଣା ଟିମ୍ରେ ସାମିଲ ହୋଇଛନ୍ତି। ଏମାନେ ଟିମ୍ରେ ସଞ୍ଜୁ ସାମସନ, ଶିବମ ଦୁବେ, ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନ ନେବେ। ଏମାନେ ଭାରତ ଫେରିବା ପରେ ସିରିଜ୍ ଖେଳିବା ପାଇଁ ଗସ୍ତ କରିବେ। ପ୍ରଥମ ଟି-20 ମ୍ୟାଚ୍ ଜୁଲାଇ 6 ତାରିଖ, ଦ୍ୱିତୀୟ 7 ତାରିଖ, ତୃତୀୟ 10, ଚତୁର୍ଥ 13 ଏବଂ ପଞ୍ଚମ ଟି-20 ମ୍ୟାଚ୍ 14 ଜୁଲାଇରେ ହେବ। ଜିମ୍ବାୱେ ବିପକ୍ଷ ପ୍ରଥମ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ ଭାରତୀୟ ଟିମ୍: ଶୁଭମାନ ଗିଲ୍ ଅଧିନାୟକ, ଋତୁରାଜ ଗାଇକୱାଡ଼, ଅଭିଷେକ ଶର୍ମା, ରିଙ୍କୁ ସିଂ, ଧ୍ରୁବ ଜୁରେଲ ୱିକେଟ୍ କିପର, ରିୟାନ ପରାଗ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଆବେଶ ଖାନ, ଖଲିଲ ଅହମ୍ମଦ, ମୁକେଶ କୁମାର, ତୁଷାର ଦେଶପାଣ୍ଡେ, ସାଇ ସୁଦର୍ଶନ, ଜିତେଶ ଶର୍ମା ଓ ହର୍ଷିତ ରାଣା।